Reporters Today, Odisha's fastest growing web news channel.
ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ଖଣ୍ଡଗିରି ଥାନା ଅଞ୍ଚଳରୁ 300 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଆଜି ସକାଳେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ଓ ଖଣ୍ଡଗିରି ଥାନା ପୋଲିସର ମିଳିତ ଉଦ୍ୟମରେ ସ୍ଥାନୀୟ କଳିଙ୍ଗନଗର ବଗ ପାର୍କ ଅଞ୍ଚଳରେ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ସନ୍ତୋଷ କୁମାର ପଣ୍ଡାଙ୍କଠାରୁ 300 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା।
ଆଜି ଖଣ୍ଡଗିରି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଗୋଟେ ଜଏଣ୍ଟ ଅପରେସନରେ ଗୋଟେ ସିଜର ହେଇଛି ଆମର, 300 ଗ୍ରାମର ବ୍ରାଉନ୍ ସୁଗାର ସିଜର ହେଇଛି ଏବଂ ଜଣେ ଆକ୍ୟୁଜ୍ ପର୍ସନ୍ ସନ୍ତୋଷ କୁମାର ପଣ୍ଡା, ଯିଏକି ତାଙ୍କ ଘର ହେଉଛି ବଳଙ୍ଗା, ପୁରୀ ଡିଷ୍ଟ୍ରିକ୍ଟର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତାଙ୍କ ପୋଜେସନରୁ 300 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। 2,14,360 ଟଙ୍କା ମଧ୍ୟ ଜବତ ହେଇଛି। ତା ଛଡ଼ା ପାଞ୍ଚଟା ମୋବାଇଲ ଫୋନ୍ ଏବଂ ଗୋଟେ ବାଇକ୍ ମଧ୍ୟ ସିଜ୍ ହେଇଛି। ଏହି ସନ୍ତୋଷ ପଣ୍ଡାଙ୍କ ନାଁରେ ଆଗରୁ ମଧ୍ୟ ପାଞ୍ଚଟା କେସ୍ ଅଛି।
ଏହା ସହ ନଗଦ 2,14,360 ଟଙ୍କା, ଏକ ମୋଟରସାଇକେଲ ଓ ପାଞ୍ଚଟି ମୋବାଇଲ ଫୋନ ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ତା ନାଁରେ ବିଭିନ୍ନ ଥାନାରେ ଛଅଟି ଡକାୟତି ଓ ରାହାଜାନୀ ମାମଲା ରହିଛି। ବଳଙ୍ଗା ଥାନାରେ ତା ନାଁରେ ଦୁଇଟି ଗିରଫ ପରୱାନା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।